ଗତ ଲଘୁଚାପ ଜନିତ ଲଗାଣ ବର୍ଷାରେ ଜଗତସିଂହପୁର ଜିଲ୍ଲାବାସୀ ବ୍ୟାପକ ପ୍ରଭାବିତ ହୋଇଥିବା ବେଳେ ମହାନଦୀରେ ବନ୍ୟା ଏମାନଙ୍କ ଦୁର୍ଦ୍ଦଶାକୁ ଅଧିକ ବଢ଼ାଇ ଦେଇଛି। ତିର୍ତ୍ତୋଲ ବ୍ଲକ ଅଞ୍ଚଳରେ ଅନେକ ଗାଁରେ ବନ୍ୟା ଜଳ ପଶିଯାଇଥିବା ବେଳେ ବହୁ ପରିବାର ଏବେ ନଦୀବନ୍ଧରେ ପାଲ ଟାଣି ଅତି ଦୟନୀୟ ଅବସ୍ଥାରେ ରହୁଛନ୍ତି। ଗୋଟିଏ ପଲିଥିନ୍ ତଳେ ଗାଈଗୋରୁଙ୍କ ସହିତ ପରିବାର ଲୋକେ ରହୁଛନ୍ତି। ପ୍ରଶାସନ ପକ୍ଷରୁ କିଛି ଶୁଖିଲା ଖାଦ୍ୟ ମିଳିଥିବା ବେଳେ ଆବଶ୍ୟକ ପଡ଼ିଲେ ରନ୍ଧା ଖାଦ୍ୟ ଦିଆଯିବ ବୋଲି କୁହାଯାଇଛି।
ଏ ହେଉଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ମଣିଜଙ୍ଗା ଗାଁ। ମହାନଦୀରେ ବନ୍ୟାଜଳ ଆସିବାରୁ ନଦୀ ପଠାରେ ଥିବା ଏହି ଗାଁରେ ଏବେ 3 ଫୁଟ ପାଖାପାଖି ପାଣି। ପ୍ରତିବର୍ଷ ମହାନଦୀରେ ବନ୍ୟା ପାଣି ଆସିଲେ ଏମାନେ ନାହିଁ ନଥିବା ଦୁର୍ଦ୍ଦଶାର ସମ୍ମୁଖୀନ ହୋଇଥାନ୍ତି। ବନ୍ୟାଜଳ ବଢ଼ିବାରୁ ଗତ ଗୁରୁବାରଠୁ ଏମାନେ ଘର ଛାଡ଼ି ନଦୀ ବନ୍ଧରେ ପାଲ ଟାଣି ଆଶ୍ରୟ ନେଉଛନ୍ତି। ଘରୁ ବିଶେଷ କିଛି ଜିନିଷପତ୍ର ଆଣିପାରିନାହାନ୍ତି। ଯାହା ଯେତକ ଅଛି ସେହି ପଲିଥିନ୍ ତଳେ ରୋଷେଇ କରି ଖାଉଥିବା ବେଳେ ଗାଈଗୋରୁଙ୍କୁ ମଧ୍ୟ ସେହି ପଲିଥିନ୍ ତଳେ ବାନ୍ଧି ଦେଉଛନ୍ତି ଖାଇବାକୁ। ଛୋଟ ପିଲାମାନେ ମଧ୍ୟ ପଲିଥିନ୍ ତଳେ ପାଠ ପଢୁଥିବା ବେଳେ ବୟସ୍କ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
କିଛି ମିଳିନାହିଁ। କାଲି କେବଳ ଚୁଡ଼ା ଚିନି ଦେଇଥିଲେ, ବିସ୍କୁଟ ଗୋଟେ ଦେଇଥିଲେ। ଆଉ ରୋଷେଇ କରିବାକୁ ତ ନାହିଁ କିଛି। ଷ୍ଟୋଭ୍ ଫୋଭ୍ ଆଣିଥିଲୁ, ତା ଦେହରେ ବି କିରୋସିନ ନାହିଁ, ଆଉ ଡିବି ଲଗେଇବାକୁ ବି କିରୋସିନ ନାହିଁ। ଆଉ ଏମିତି ରହୁଛୁ। ପିଲାମାନେ ତ ରହୁଛନ୍ତି, ଏଇ ବନ୍ଧୁବାନ୍ଧବ ଘର ପଠେଇ ଦେଇଛୁ, ରହିଛନ୍ତି ଆଉ।
ଆମେ ଆସି ନାଳବନ୍ଧରେ ଗୁରୁବାର ଦିନଠାରୁ ରହିଲୁଣୁ। ପ୍ରଶାସନ କେହି ଦେଖାନାହାନ୍ତି। ଏଇ କାଲି ଆସିକି ଚୁଡ଼ା ଦୁଇଟା ଆଉ ଚିନି ଟିକେ ନା ଦେଇକି ଯାଇଛନ୍ତି। ପିଲା ଛୁଆ ସବୁ ଆମେ ବନ୍ଧୁବାନ୍ଧବ ଘର ଛାଡ଼ି ଦେଇଛୁ ଆଉ ଷ୍ଟୋଭ୍ ଆଣିକିରି ଆଇଛୁ। ସେ ଷ୍ଟୋଭ୍ରେ କେତେବେଳେ କେମିତି କ'ଣ ରୋଷେଇ କରି ଖାଉଛୁ। ଆଉ ପ୍ରଶାସନ ତ ଏପର୍ଯ୍ୟନ୍ତ ତହସିଲଦାର ହେରିକା ଆସିଥିଲେ, କହିକି ଯାଇଥିଲେ କାଲି, ଯାହା ଯେତିକି ଦେଇଛନ୍ତି। ଏପର୍ଯ୍ୟନ୍ତ ଆଉ ବି ଆସିନାହାନ୍ତି।
ତେବେ କେବଳ ଏତିକି ନୁହେଁ, 5 ଦିନ ଧରି ପାଣି ଛାଡୁନଥିବା ବେଳେ ଲୋକଙ୍କ ସହିତ ଗୋରୁଗାଈଙ୍କ ସମସ୍ୟା ବଢ଼ି ଚାଲିଛି। ପ୍ରଶାସନ ପକ୍ଷରୁ କେବଳ କିଛି ଶୁଖିଲା ଖାଦ୍ୟ ଦିଆଯାଇଛି। ତେବେ ଏହି ବ୍ଲକର କଟକଣା, ମୁଣ୍ଡାସାହି, ତିର୍ତ୍ତୋଲ ଆଦିବାସୀ ପଡ଼ା ଓ ମଣିଜଙ୍ଗାର ଗୌରସାହିରେ ବହୁ ପରିବାର ଏବେ ନଦୀବନ୍ଧ ତଥା ସ୍କୁଲ ଘରେ ଆଶ୍ରୟ ନେଉଛନ୍ତି। ସେମାନଙ୍କୁ ଶୁଖିଲା ଖାଦ୍ୟ ଓ ଗତକାଲି ଗୋଟିଏ ସ୍ଥାନରେ ରନ୍ଧା ଖାଦ୍ୟ ଦିଆଯାଇଛି। ଆବଶ୍ୟକ ପଡ଼ିଲେ ଅନ୍ୟମାନଙ୍କୁ ସେହିଭଳି ଶୁଖିଲା ଓ ରନ୍ଧା ଖାଦ୍ୟ ଦିଆଯିବା ସହିତ ତହସିଲ ପକ୍ଷରୁ ପଲିଥିନ୍ ଦିଆଯିବ ବୋଲି ବ୍ଲକ ପ୍ରଶାସନ ପକ୍ଷରୁ କୁହାଯାଇଛି।
କାଲି ଆସିଲେ ରାତି ଅଧରେ, ଏତିକି ଏତିକି ଚୁଡ଼ା ମୁଠାଏ ମୁଠାଏ ଦେଇକିରି ଆଉ ବିସ୍କୁଟ ଗୋଟେ ଗୋଟେ ଦେଇକି ଯାଇଛନ୍ତି। ଆମେ ସେ ଶୁଖିଲା ଚୋବେଇ ଖାଇଛୁ। ମହମବତୀ ନାହିଁ ନା ଡିଆସିଲି ନାହିଁ ନା ପାଲ ଖଣ୍ଡେ ନାହିଁ ନା କିଛି ନାହିଁ। ଆଉ କ'ଣ ଆଉ ମରିବୁ? ଆଉ ଗୋରୁ ଗାଈ କ'ଣ ଦାନା କିଛି ନାହିଁ ତ, ଗୋରୁ ପଡ଼ିଛନ୍ତି ସେମିତି। ଆଉ ତ ଚରିବା ପାଇଁ ଜାଗା ନାହିଁ, କିଛି ନାହିଁ, ଗୋରୁ ଗାଈ ପଡ଼ିଛନ୍ତି। ଆଉ ଘର 30-35 ଘର ଖଣ୍ଡେ ଅଛନ୍ତି। ଆଉ
ପ୍ରଶାସନର ଦେଖା ନାହିଁ, ଦର୍ଶନ ନାହିଁ, କିଛି ବି ନାହିଁ। ୱାର୍ଡ଼ ମେମ୍ବର ଦେଖା ନାହିଁ, ସରପଞ୍ଚ ଦେଖା ନାହିଁ, କେହି ବି ଦେଖା ନାହାନ୍ତି ଆଜ୍ଞା। ଏଠି ଲୋକମାନଙ୍କୁ ହାତରୁ ପଇସା ଖର୍ଚ୍ଚ କରି ଫିନାଇନ୍ ବ୍ଲିଚିଂ ପକାଯାଉଛି, ଲୋକମାନଙ୍କ ସେବା ଯତ୍ନ କରାଯାଉଛି ଆଜ୍ଞା। ଏଠି ନିଜ ନିଜ ଘରରୁ କିଣିକିରି ଖାଉଛନ୍ତି।
ସେମାନଙ୍କୁ ଶୁଖିଲା ଖାଦ୍ୟ ଯୋଗାଇ ଦିଆଯାଇଛି ଏବଂ ଗାଈ ଗୋରୁଙ୍କ ପାଇଁ ଆବଶ୍ୟକ ପଡ଼ିଲେ ଗୋଖାଦ୍ୟ ମଧ୍ୟ ଦିଆଯିବ। ରନ୍ଧା ଖାଦ୍ୟ ଆବଶ୍ୟକ ପଡ଼ିଲେ ଗତକାଲି ମଧ୍ୟ ଏଇ ଯେଉଁ ତର୍ଜଙ୍ଗା ସ୍କୁଲ ଆଉ ତିର୍ତ୍ତୋଲ ମୁଣ୍ଡା ସାହିରେ ରଖାଯାଇଥିଲା, ସେମାନଙ୍କୁ ଡ୍ରାଏ ଫୁଡ଼୍ ଦିଆଯାଇଥିଲା ଏବଂ ରନ୍ଧା ଖାଦ୍ୟ ମଧ୍ୟ ରାତିରେ ଦିଆଯାଇଥିଲା।
ଯଦିଓ ବନ୍ୟାଜଳ ହ୍ରାସ ପାଉଛି, ତଥାପି ଏବେ ବି ଅନେକ ଗାଁ ପାଣି ଘରରେ। ତେଣୁ ବିପନ୍ନଙ୍କ ଦୁର୍ଦ୍ଦଶା କମିନି। ଜଗତସିଂହପୁର ତିର୍ତ୍ତୋଲରୁ ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।